ଅତ୍ୟାଚାର ଯାର ଭୟଙ୍କର, ଅହଙ୍କାର ତାର ଅଳଙ୍କାର। ଅତ୍ୟାଚାର ଯାର ଭୟଙ୍କର, ଅହଙ୍କାର ତାର ଅଳଙ୍କାର। ଗରିବର ଲୁହ ତା ପାଇଁ ଖୁସି, ଆଖି ଲୁହ ଦେଖି ପାରେ ସିଏ ହସି। ଜୋର ତାର ମୁଲକ ତାର। ଜମିଦାର, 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 ଜମିଦାର।
ଜମିଦାର ଏକ ନିଚ୍ଛକ ଓଡ଼ିଆ ଘରର କାହାଣୀ। ଭଦ୍ରକ ଜିଲ୍ଲାର ମଧୁପୁର ଗାଁ, ସେଠାରେ ବାସ କରନ୍ତି ଜମିଦାର ରୁଦ୍ରନାରାୟଣ, ଯିଏକି ଗାଁର ହର୍ତ୍ତା କର୍ତ୍ତା ଓ ଭାଗ୍ୟ ବିଧାତା। ଏକ କ୍ରୂର, ନିଷ୍ଠୁର, ଅତ୍ୟାଚାରୀ ଲୋକ। ସେ କେବେ କାହାରି ମଙ୍ଗଳ ଚାହାନ୍ତି ନାହିଁ, କାହାରି ଉନ୍ନତି ଚାହାନ୍ତି ନାହିଁ। ପରର ସମ୍ପତ୍ତିକୁ କଳେ ବଳେ କୌଶଳେ ହଡ଼ପ କରିଥାନ୍ତି ଜମିଦାର ରୁଦ୍ରନାରାୟଣ। କଥାଠାରୁ ଅଧିକ ତାଙ୍କର ଚାବୁକ ଚାଲେ। ଜମିଦାରଙ୍କୁ ଦେଖିଲେ ଗ୍ରାମବାସୀଙ୍କର କୋକୁଆ ଭୟ। ଜମିଦାରଙ୍କର ମୁଖ୍ୟ ସହଯୋଗୀ ମଧ୍ୟରେ ଗୁମାସ୍ତା ହରିପଣ୍ଡିତେ ଓ ମଙ୍ଗୁଳି ଅନ୍ୟତମ। ଜମିଦାରଙ୍କ ଘରେ ରହନ୍ତି ସ୍ତ୍ରୀ ଲକ୍ଷ୍ମୀ, ଭଉଣୀ ମମତା ଏବଂ ଚାକର ନାରାୟଣ। ଭଉଣୀ ମମତା ରୁଦ୍ରନାରାୟଣଙ୍କର ଜୀବନ କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଗାଁରେ ଆଉ ଏକ ହସିଲା ପୁରିଲା ସଂସାର ରଘୁ ସାହୁର। ଚାଷବାସ କରି ବେଶ ଆନନ୍ଦରେ ଚଳୁଥାଏ ତାର ପରିବାର। ପୁଅ ଦୀପୁ, ବୋହୂ ଗେହ୍ଲି ଓ ସ୍ତ୍ରୀ ମାଳ। ସାନ ପୁଅ ପପୁ ପଞ୍ଚମ ଶ୍ରେଣୀରୁ ବୃତ୍ତି ପାଇ ସହରରେ ରହି ପାଠ ପଢ଼ୁଛି। ଏଇଟା ତାର ଶେଷ ପରୀକ୍ଷା। ସାନ ପୁଅର ଖର୍ଚ୍ଚ ପାଇଁ ରଘୁ ସାହୁ ତାର ସମସ୍ତ ଧନ ସମ୍ପତ୍ତି ବନ୍ଧା ପକେଇଛି ଜମିଦାରଙ୍କ ପାଖରେ। ଆଶା ଅଛି ପୁଅ ଚାକିରି କଲେ ସମସ୍ତ ବନ୍ଧକ ମୁକୁଳେଇ ଦେବ। ଏହିପରି ଭାବରେ ଆଗେଇ ଚାଲେ ଜମିଦାର କାହାଣୀର ଘଟଣାଚକ୍ର।
ଆଚ୍ଛା ଗୁମାସ୍ତାଏ, ଆମର ଯୋଉ ରାମ ସାହୁ ଟଙ୍କାଟା ପଇଠ କଲା କି?
ହଁ ସାନ୍ତେ, ସିଏ ପଇଠ କରିଦେଇଛି। ହଁ।
ଆଉ ଆମର ଗଢିଆରୁ ଯୋଉ ମାଛ ଧରା ହେଇଥିଲା ସିଏ କଣ ହେଲା?
ସିଏ କଥା କଣ କି ସାନ୍ତେ, ସେ ସବୁ ମାଛ ବିକ୍ରି ହେଇଯାଇଛି, ପଇସା ପାଇଗଲାଣି।
ଆଚ୍ଛା।
ଆଜି ସନ୍ଧ୍ୟା ସୁଦ୍ଧା ଆସି ଏଇଠି ଆସି ପଇଠ କରିଦବ।
ଆଚ୍ଛା, ଆଜିର ସବୁ କଣ ବିଚାର ଅଛି, କଣ ମାମଲା ସବୁ ଅଛି କହିଲ?
ଆଉ ମାମଲା କଣ ସାନ୍ତେ, ସେଇ ମକରା କାର୍ତ୍ତିକା କଥା ତ। ଆଉ କିରେ ମକରା, ତୋର ସେଇ ଝାମେଲା କଣ ଆଜି ପର୍ଯ୍ୟନ୍ତ ତୁଟିନି? ସାନ୍ତେ, ଏଇ ମକରାର ଏଇ ବଳଦ କାର୍ତ୍ତିକାର କିଆରରେ ଯେତିକି ଫସଲ କରିଥିଲା ସବୁ ଘାଣ୍ଟି ପକେଇଛି।
ହଁ। ହଁ କଣ କିରେ ମକରା, କଥାଟା କଣ ସତ?
ସାନ୍ତେ।
ଆରେ କଣ ସାନ୍ତେ? ହଁ, ଗାଈ ଗୋରୁ ରଖିବା କଥା ଯଦି ତୋର, ଆରେ ଗୁହାଳ କରି ଘରେ ବାନ୍ଧି ରଖୁନୁ। ଆରେ କାର୍ତ୍ତିକା, ପୁରା ବୀମା କଲା ରକମ କଥା କହୁଛୁ। ହଁ, ତୋର ଯଦି ଚାଷ କରିବା କଥା ତୁ ବାଡ଼ ବୁଜିକି ଚାଷ କରୁନୁ, ଜଗୁଆଳିଟେ ରଖୁନୁ। କହିଲା କଣ ନା କ୍ଷତି ହେଇଛି? କେତେ କ୍ଷତି ହେଇଛି ତୋର?
ସାନ୍ତେ, 300 ଟଙ୍କା ହବ ଆଜ୍ଞା।
କଣ କିରେ ମକରା, ତାର ଯୋଉ 300 ଟଙ୍କା କ୍ଷତି ହେଇଛି ତୁ ଭରଣ କରିବୁ ତ?
ଦୟା କରନ୍ତୁ ସାନ୍ତେ, ମତେ ଦୟା କରନ୍ତୁ।
କାହିଁକି? ତୋ ଗୋରୁ ଯେତେବେଳେ ତା କିଆରରେ ପଶିଥିଲା ସେତେବେଳେ ଜାଣିପାରୁନଥିଲୁ ନୁହେଁ? ଅଜଣା ଚାଉଳର ଭାତ ଖାଉଛୁ ତ।
ସାନ୍ତେ, ଉଚିତ ବିଚାର କରିଛନ୍ତି ସାନ୍ତେ।
ମନେ ମନେ ପୁଅ ଗୁଡ ଖାନା ରେ, ବିଚାର ସରିନି, ଆହୁରି ବାକି ଅଛି।
ସାନ୍ତେ ଯାହା କହିଲେ ସେଇଆ, 300 ଟଙ୍କାର ଗୋଟେ ଉଣା ହେଲେ ମୁଁ ଜମାରୁ ନେବିନି।
ସାନ୍ତେ, 300 ଟଙ୍କା ଦେଇପାରିବିନି ଆଜ୍ଞା।
ଆବେ ଚୁପ୍! ମଙ୍ଗୁଳି, ଯେ ପର୍ଯ୍ୟନ୍ତ ଏ 300 ଟଙ୍କା ତାକୁ ପଇଠ ନ କରିଛି ସେ ପର୍ଯ୍ୟନ୍ତ ତା ଗୋରୁ ଆମ ଗୁହାଳରେ ବାନ୍ଧିକି ରଖ। ହଁ ମଙ୍ଗୁଳି, ଇଏ 300 ଟଙ୍କା ତାଠୁ ନ ପାଇଲା ପର୍ଯ୍ୟନ୍ତ ସିଏ ବି ତା କ୍ଷେତକୁ ଯାଇପାରିବନି। ତା କ୍ଷେତରେ ଯୋଉ ଫସଲ ହେଇଛି ଲୋକ ଲଗେଇ ସବୁ କାଟି ନିଅ।
ଆରେ ବା, ଆମ ସାନ୍ତେଙ୍କର କି ସ୍ୱର୍ଗୀୟ ବିଚାର, କି ଅପୂର୍ବ ବିଚାର, କି ସ୍ୱର୍ଗୀୟ ବିଚାର।
ଅତ୍ୟାଚାର ଯାର ଭୟଙ୍କର, ଅହଙ୍କାର ତାର ଅଳଙ୍କାର। ଅତ୍ୟାଚାର ଯାର ଭୟଙ୍କର, ଅହଙ୍କାର ତାର ଅଳଙ୍କାର। ଗରିବର ଲୁହ ତା ପାଇଁ ଖୁସି, ଆଖି ଲୁହ ଦେଖି ପାରେ ସିଏ ହସି। ଜୋର ତାର ମୁଲକ ତାର। ଜମିଦାର, ଜମିଦାର,